ନ୍ୟୁଜ୍ରେ ଦେଖନ୍ତୁ ବୁଲେଟ୍ ଖବର। ବୁଲେଟ୍ ମାଧ୍ୟମରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଚା ଦୋକାନ, ପାନ ଦୋକାନ, ଛକ ସବୁଠି ପହଞ୍ଚିବ ଆମ ବୁଲେଟ୍। ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଦେଖାଇବୁ ଆମେ କ୍ୟାମେରା ସାମ୍ନାରେ। ପ୍ରକୃତ ତଥ୍ୟ ସହ ଲୋକଙ୍କ ମତାମତ ନେବୁ। ଅଞ୍ଚଳର ସମସ୍ୟା କିଭଳି ଦୂର ହେବ, ସେ ପ୍ରତି ସଜାଗ ରହିବୁ। ଆସନ୍ତୁ ଦେଖିବା ଡିପିଏଲ୍ ନ୍ୟୁଜ୍ରେ ବୁଲେଟ୍ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ବନ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ନବୀନ ପଟ୍ଟନାୟକ ଅପାରଗ ସରକାର ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ଶକ୍ତି ମନ୍ତ୍ରୀ ଇସ୍ତଫା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରମୋଦ ମହାପାତ୍ର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଙ୍ଗୀତା ସିଂଦେଓ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚେରୁପାଲି ଗ୍ରୀଡ୍ ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଆଜି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ବିଦ୍ୟୁତ ଗ୍ରୀଡ୍ ଠାରେ ବିଜେପି ତରଫରୁ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟାଟା ପାୱାରର ମନମାନି ବିଦ୍ୟୁତ ଦର ବୃଦ୍ଧି, 45 ଡିଗ୍ରୀ ଖରାରେ ବି ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରି ଆଜିର ଏହି ବିକ୍ଷୋଭ ଓ ଧାରଣା ଦିଆଯାଇଥିଲା। ଓଡ଼ିଶା ସରକାର ଟାଟା ପାୱାର ସାଙ୍ଗରେ ମିଶି ଓଡ଼ିଶାର ଲୋକମାନଙ୍କୁ ଶୋଷଣ କରୁଛି ବୋଲି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର କହିଥିଲେ। ଆଉ ମଧ୍ୟ କହିଥିଲେ, ଓଡ଼ିଶା ଗୋଟିଏ ବିଦ୍ୟୁତ ବଳକା ରାଜ୍ୟ ହୋଇଥିବାରୁ ଏଠି କ'ଣ ପାଇଁ ବିଦ୍ୟୁତ ଦର ବୃଦ୍ଧି ହେଉଛି ଆଉ ବାରମ୍ବାର 45 ଡିଗ୍ରୀ ଖରାରେ ବିଦ୍ୟୁତ କାଟ ହେଉଛି? ଆଗାମୀ ଦିନରେ ଏଥିରୁ ସରକାର ଓ ଟାଟା ପାୱାର ନିବୃତ୍ତ ନ ରହିଲେ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ। ଆଜିର ଏହି ବିକ୍ଷୋଭରେ ଜିଲ୍ଲା ସମ୍ପାଦକ ହେମନ୍ତ ବିଶ୍ୱାଳ, ଓବିସି ମୋର୍ଚ୍ଚା ଉପସଭାପତି ଗୋବିନ୍ଦ ବାରିକ, ସୁଖା ମଣ୍ଡଳ ସଭାପତି ସୁରେଶ ପ୍ରଧାନ, ରାମପୁର ମଣ୍ଡଳ ସଭାପତି ରୂପଧର ପ୍ରଧାନ, ଡୁଙ୍ଗୁରିପାଲି ମଣ୍ଡଳ ସମ୍ପାଦକ ବାସୁଦେବ ନାୟକ, ନବଦନ୍ତା, ପ୍ରବୀର ସାହୁ, ଉଣାକର ବିଶେଶ୍ୱରଙ୍କ ସହିତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଜୁଳି ବିଭାଗର ଚରମ ବିଫଳତା ଏବଂ ଓଡ଼ିଶା ସରକାରଙ୍କ ଟାଟା ପ୍ରୀତି ପ୍ରତିବାଦରେ ଆଜି ଆମ ଡୁଙ୍ଗୁରିପାଲି ବ୍ଲକ ବିଜେପି କାର୍ଯ୍ୟକର୍ତ୍ତା ଆଜି ଅଫିସରେ ବିକ୍ଷୋଭ ଆଉ ଘେରାଉ ଧାରଣା ଦିଆହେଇଛେ। 1995 ମସିହାରୁ ଓଡ଼ିଶା ରାଜ୍ୟ ସରକାର ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ଆମ ଇଲେକ୍ଟ୍ରିକ୍ ବିଭାଗର ଭିତ୍ତିଭୂମି ଏବଂ ତାର ଆଧୁନିକରଣ, ଇଲେକ୍ଟ୍ରିକ୍ ଠିକ୍ ଭାବରେ ଲୋକ ଯୋଗାଇ ଦିଆଯିବା, ସେଥିଲାଗି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଇଛେ। 95ରୁ ଆଜି ଭିତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଲା। ଅଥଚ ଆଜି 2023ରେ ବି ଆମର ଓଡ଼ିଶା ସରକାର କହୁଛନ୍ ବଳକା ବିଜୁଳିରେ ଆମେ ବଳକା ରାଜ୍ୟ, ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରାଯାଉଛି, ଅଥଚ ଇନେ ବିଜୁଳି ଘଣ୍ଟା ଘଣ୍ଟା କଟା ହେଉଛି। ଚାଷ ସମୟରେ ଲିଫ୍ଟ ଇରିଗେସନରେ ଚାଷ ହେଉଥିବା ଯଦି କଟିଗଲା, କେନ୍ ପ୍ରକାର ହେବା? ନେକ୍ସଟ, ଏମାନେ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା କିକବ୍ୟାକ୍ ଖାଉଛନ୍ ଟାଟା କମ୍ପାନୀରୁ ଏବଂ ତାହାକୁ ବିଭିନ୍ନ ପ୍ରକାର ସୁଯୋଗ ଦେଇଛନ୍, ପୋଲିସ ପାୱାର ଦେଇଛନ୍। ଲୋକମାନଙ୍କନୁ ସେମାନେ ଟାଟା କମ୍ପାନୀର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆସିକିରି ଅତ୍ୟାଚାର କରୁଛନ୍। ବିଲ୍ରେ ଠକାମି ହେଉଛି, ଗରିବ ଜନସାଧାରଣଙ୍କନୁ ଉପଭୋକ୍ତାନୁ ନିଆହେଉଛି। ଆପଣ ଫାଷ୍ଟ ତାମାନେ ଭାରତର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ଇଲେକ୍ଟ୍ରିକ୍ ପଳେଇ ଯାଉଛି, ଆପଣଙ୍କ ଆଇସିୟୁରେ ଇଲେକ୍ଟ୍ରିକ୍ ପଳେଇ ଯାଉଛି, ଆପଣଙ୍କର ଶକ୍ତିମନ୍ତ୍ରୀ କାର୍ଯ୍ୟକ୍ରମରେ ଇଲେକ୍ଟ୍ରିକ୍ ପଳେଇ ଯାଉଛି। ତଥାପି ନବୀନ ବାବୁର ଆଖି ନାଇଁ ଖୋଲବାର୍କେ। ଆଉ ତାମାନେ କାଣା IRC କହିଲା 2727 କୋଟି ଟଙ୍କା ଜନସାଧାରଣଙ୍କଠୁ ଅଧିକା ନେଇଯାଇଥିଲେ ଏମାନେ, ସେଟା ଫିର ବୋଲିକି ଅର୍ଡ଼ର ହେଇସାରିଛି, ତାର ସତ୍ତ୍ୱେ ବି ଫିରାବା ନାହିଁ। ଏସବୁ ପ୍ରତିବାଦରେ ଆଜି ଆମେ ଏଇନେ ଧାରଣା ଦେଇଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଡୁଙ୍ଗରିପାଲି ବ୍ଲକ ବିଜେପି ତରଫରୁ ଆମେ ଏଇ ଚେରୁପାଲି ଗ୍ରିଡ୍ ସାମ୍ନାରେ ଧାରଣା ଦେଉଛୁ। ଏଇ ଯେଉଁ ଦିନରେ ଯେଉଁ ଟାଟା ପାୱାର ଯେଉଁ ହାତକୁ ନେଇଛି, ଇଲେକ୍ଟ୍ରିଫିକେସନ୍ ଯେଉଁ ଦୁର୍ନୀତି କରିଛି ଓଡ଼ିଶାରେ, ତାର ପ୍ରତିବାଦରେ ଜନସାଧାରଣ ଜାଣିଥିବେ କେତେ ଅସୁବିଧା ହେଉଛି। ଆଉ ଜାଣିଥିବେ ଘନ ଘନ ବିଦ୍ୟୁତ କାଟ କରୁଛି, ବକେୟା ବିଲ୍କୁ ଧମକ ଚମକ କରୁଛି, ଏଭଳି ଭାବରେ ବହୁତ ଗୁଡ଼ିଏ ଲୋକଙ୍କୁ ଧମକୁଛି। ତାର ପ୍ରତିବାଦରେ ଆମେ ଆଜି ଧାରଣା ବସିଛୁ। ଆଉ ଆଗାମୀ ଦିନରେ କେମିତି ଭାବରେ ଆମେ ଭଲକିରି ଏଇ ଟାଟା କମ୍ପାନୀ ଲୋକଙ୍କୁ ସହଯୋଗ ସୁବିଧା ଦେବ, ତାର ପ୍ରତିବାଦ କେମିତି ଭଲକି ରହିପାରିବେ ଲୋକମାନେ, ଇଲେକ୍ଟ୍ରିକ୍ ସମସ୍ତେ ଚାଷୀ କେମିତି ଭଲ ଭାବରେ ତାର ଚାଷୀକୁ ପାଣି ଦେଲା ବେଳକୁ ଲାଇନ୍ ପାଇପାରିବ, ଉପଭୋକ୍ତା କେମିତି ଭାବରେ ଲାଇନ୍ ଯୋଗାଣରେ ଅସୁବିଧା ନ ହେବ, ତାର ପ୍ରତିବାଦ।
ଟାଟା ଦଲାଲ ବିଜେଡି ସରକାର ଆମକୁ ନାହିଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ଟାଟା ଦଲାଲ ବିଜେଡି ସରକାର ଆମକୁ ନାହିଁ ଦରକାର।
ନାଇଁ ଦରକାର, ନାଇଁ ଦରକାର।
ଟାଟା କମ୍ପାନୀକୁ ଅହେତୁକ ଅନୁକମ୍ପା କାହିଁକି?
କାହିଁକି?
ହେମନ୍ତ ବିଶ୍ୱାଳ, ବିଜେପି ଜିଲ୍ଲା ସମ୍ପାଦକ। ଦେଖୁନ୍, ଆଜି ଖରା ମାସ ବନ୍ଧୁଗଣ, କିନ୍ତୁ ଖରା ମାସରେ ଯେନ୍ ଆକାରରେ ବିଜଲି କାଟ ହଉଛେ, ଘନ ଘନ ବିଜଲି କାଟ ହଉଛେ। କେତେବେଲେ ସେମାନେ ପାୱାର ଟ୍ରିପ୍ ନଉଛନ୍, କେତେବେଲେ ସେମାନେ ଟାଟା ପାୱାର ବାଲା ସେମାନେ ରିପେୟାରିଂ ନାଁରେ ପ୍ରତି ଘଣ୍ଟାରେ ଥରେ ଥରେ ବିଜଲି କାଟୁଛନ୍, ଯାହାଦ୍ୱାରା କି ଛୋଟ ଛୋଟ ଛୁଆମାନେ ହେଲା, ସାଧାରଣ ଗରିବ ଜନତା ହେଲା କିମ୍ବା ସାଧାରଣ ମହିଳା ହେଲେ, ବୁଢ଼ା ବୁଢ଼ୀ ହେଲେ, ଆଜି ଗରମରେ ପୁରା ହାଲତ ଖରାପ ସମସ୍ତଙ୍କର। କିନ୍ତୁ ଟାଟା ପାୱାର ବାଲା ଆଜି ସରକାର କେ ଯେତେ ଆମର ଗଣମାଧ୍ୟମ ହେଲା, ବିରୋଧୀ ଦଳର ନେତାମାନେ ହେଲେ, ସାଧାରଣ ଜନତା ହେଲା, ଯେତେ ଅଭିଯୋଗ କଲେ ବି ମୁଖ୍ୟମନ୍ତ୍ରୀ ନିଦ୍ରାରେ ଶୋଇଛନ୍ ପୁରା, ସେ ଉଠବାର୍ ଲାଗି ନାରାଜ ଆନ୍। ଆଜି ଶାସନ ବ୍ୟବସ୍ଥା ଭୁଷୁଡ଼ି ସାରିଛେ ଓଡ଼ିଶାରେ। ଶକ୍ତିମନ୍ତ୍ରୀ, ଅପାରଗ ଶକ୍ତିମନ୍ତ୍ରୀ, ତାଙ୍କର ନିଜର କାର୍ଯ୍ୟକ୍ରମରେ ବି ବିଜଲି ପଲେଇ ଯାଉଛେ। ବିଗତ ଦିନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବି ବିଜଲି ପଲେଇ ଯାଇଥିଲା। ଓଡ଼ିଶା ଗୋଟେ ଆମର ବିଜଲି ବଳକା ରାଜ୍ୟ। ଆମର ଓଡ଼ିଶାରୁ କୋଇଲା ଯାଇକରି ଅନ୍ୟ ରାଜ୍ୟମାନଙ୍କରେ ମାନେ ବିଜଲି ତିଆରି ହେଇପାରୁଛେ, କିନ୍ତୁ ଓଡ଼ିଶାରେ ଆଜି ବିଜଲିର ଅଭାବ। ଆଜି ଓଡ଼ିଶାର ଜନସାଧାରଣ ଯେ ନବୀନ ବାବୁଙ୍କ ଯେନ୍ 25 ବର୍ଷର ସରକାରକେ ଯେନ୍ ଆଶା ବିଶ୍ୱାସ ନେଇକରି ଦେଇଥିଲେ ଭୋଟ, ଆଜି ତାଙ୍କର ପୁରାପୁରି ତାଙ୍କୁ ସେ ଲାତ ମାରିଲା ଭଳିଆ ତାଙ୍କର କଥା ନାଇଁ ଶୁନିକିରି ବିଜଲିକେ କାଟି ଦେଇକିରି ଲୋକମାନଙ୍କୁ ଗରମରେ ସିଝବାର୍ ଲାଗି ସେ ଦାଉ ଛାଡ଼ି ଦେଇଛନ୍। ଆଜି ବର୍ତ୍ତମାନ ପରିସ୍ଥିତି ବି ଯାହା ବି ହେଇଛେ, ଏଥିର୍ଲାଗି ନବୀନ ବାବୁ ସରକାର ଦାୟୀ ଆନ୍। ଟାଟା ପାୱାରକେ ସେ ଏଇ ବିଜଲି ଚୁକ୍ତି କରିଛନ୍, କେନ୍ ଏମ୍ଓୟୁ ଚୁକ୍ତି କରିଛନ୍, ସେଟାକେ ଲୋକଲୋଚନାକେ ଆନୁନ୍, ଜନସାଧାରଣକେ ଜନଉନ୍ କେନ୍ତା ହିସାବରେ ସେ ଏମ୍ଓୟୁ ଚୁକ୍ତି କରିଛନ୍। ଏବଂ ଇ ସାଧାରଣ ଜନତା ଯେନ୍ ଇଏ ଅସୁବିଧାରେ ପଡ଼ୁଛୁଁ, ଇତାର ଯଦି ସମାଧାନ ନାଇଁ ହେବା, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବା ଏବଂ ଅଚଳ କରିଦିଆଯିବା ବିଦ୍ୟୁତର ବିଭାଗମାନଙ୍କୁ ଏବଂ ତାଙ୍କର ଯେନ୍ ଯନ୍ତ୍ରୀ ମନ୍ତ୍ରୀମାନେ ଅଛନ୍, ତାଙ୍କୁ ସମସ୍ତଙ୍କ ଘରମାନଙ୍କୁ ଯାଇକରି ଘେରାଉ କରାଯିବା।
ନବୀନ ପଟ୍ଟନାୟକ ହାୟ ହାୟ, ବିଜେଡି ଛି ଛି, ଛି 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 ଛି। ବିଜେଡି ସରକାର ଥୁ ଥୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅ।
ଆପଣମାନେ ଜାନିଛନ୍ ଯେ କେନ୍ତା ଇ ବିଦ୍ୟୁତ ଡିପାର୍ଟମେଣ୍ଟଟା ଅନ୍ୟାୟ କରି ଚାଲିଛେ। ଘନ ଘନ ବିଜୁଳି କାଟ କରୁଛେ। ଯେତେବେଲକେ ଟେମ୍ପରେଚର୍ 46, ସେତେବେଲେ ତାଙ୍କର ଲଗନ ହଉଛେ ଯେ ବିଦ୍ୟୁତ କାଟବାରଟା। ଇଥିର୍ଲାଗି ଆଜି ଇଟା ଆମେ ପ୍ରାଇମେରୀ ସ୍ତରରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁଁ। ଆର୍ ଇ ବିକ୍ଷୋଭକେ ଯଦି ମାନେ ନାଇଁ ମାନନ୍, ବେଖାତିରି କରନ୍, ଆଗାମୀ ଦିନରେ ରକ୍ତାକ୍ତ ସଂଘର୍ଷ ହେବାର ବି ଚାନ୍ସ ଅଛେ। ରାଜରାସ୍ତାକେ ଓହ୍ଲାମୁ ଆର୍ ଜବରଦସ୍ତ ବାୟ ହୁକ୍ସ ଅର୍ କ୍ରୁକ୍ସ ଆମର୍ ଡିମାଣ୍ଡ ଆମେ ମନାମୁ। ଆର୍ ଇ ବିଜୁଳିରେ ଯେନ୍ ବିଭ୍ରାଟ ହଉଛେ, ଇଟା ମାନଙ୍କୁ ଆର୍ ବିଭ୍ରାଟ କରି ନାଇଁ ଦଉଁ।